ମର୍ଣ୍ଣିଂ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ଭଲ ତ ନିଶ୍ଚୟ ସମସ୍ତେ ଅଛ ନା? ହଉ, ମନ ଦେଇ ପାଠ ପଢୁଛ ନା ନାଇଁ? ମନ ଦେଇ ପାଠ ପଢିବ। ଆମେ ପଢିଥିଲେ ତମର ଗଣିତ ବହିର ଆଗ ପଛ ଜାଣିବା ପଢିଥିଲେ ପାଠ 5, ମନେ ପଡୁଛି? କିଛି ଦେଖି ତମର କେତେ ସବୁ ମନ ଅଛି ତା ବିଷୟରେ କିଛି ଟିକେ ଆଲୋଚନା ଆମେ କରିବା, ହେଲା? ସେଇଥିରେ ଆମେ ପଢିଥିଲେ ଆଗ ପଛ ଜାଣିବା, ମାନେ ଗୋଟେ ସଂଖ୍ୟାଟାର, ମନେକର ଏଇଠି 10 ସଂଖ୍ୟା ଅଛି, ତାର ଆଗ ସଂଖ୍ୟାଟା କିଏ? ଆଗ ବା ପର ସଂଖ୍ୟା, ପଛ ବା ପୂର୍ବ ସଂଖ୍ୟା। 10ର ପର କିଏ? 11। 10ର ପଛ କିଏ? 9। ସେମିତି ଦେଖି କହିଲ, 115 ଅଛି, ତାର ଆଗ ସଂଖ୍ୟା କିଏ, ପଛ ସଂଖ୍ୟା କିଏ? ଆଗରେ କିଏ ଅଛି? 116। ପଛରେ କିଏ ରହିଲା? 114। ଆମେ ପଛକୁ କଣ କହିଲେ? ପଛଟାକୁ କହିଲେ ପୂର୍ବବର୍ତ୍ତୀ ସଂଖ୍ୟା, ଆଗଟାକୁ କହିଲେ ପରବର୍ତ୍ତୀ ସଂଖ୍ୟା। ଏଇଟା ଆମେ ପଢିଥିଲେ। ତାପରେ ଆମେ କଣ ପଢିଥିଲେ? ମନେକର ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟା 201 ଦେଇଛି, ଏଇଠି 205 ଦେଇଛି, ତା ମଝିରେ କିଛିଟା ସଂଖ୍ୟା ଛାଡ଼ି ଦେଇଛି। ତାକୁ ଆମେ ସବୁ ଲେଖିବା। 201 ପରେ କିଏ? 202। ତାପରେ କିଏ? 203। ତାପରେ 204। ଏଇଟା ସବୁ କି ସଂଖ୍ୟା କୁହାଯାଇଥିଲା, ମନେ ପଡୁଛି? ଆକୁ ଆମେ କହୁଥିଲେ କଣ? ମଧ୍ୟବର୍ତ୍ତୀ ସଂଖ୍ୟା। ତାପରେ ଆମେ ଆଉ କଣ ପଢିଥିଲେ? ଉର୍ଦ୍ଧ୍ୱକ୍ରମ, ମନେ ପଡୁଛି ନା ନାଇଁ? ଉର୍ଦ୍ଧ୍ୱକ୍ରମ ସଂଖ୍ୟା କେତେ ଗୁଡାଏ ଦେଇଥିବ। ଉର୍ଦ୍ଧ୍ୱକ୍ରମ ମାନେ କଣ କହିଥିଲେ? ସାନରୁ ବଡ କ୍ରମରେ। ଅଧକ୍ରମ ବଡରୁ ସାନ। ଏରା ସବୁ ମନେ ପଡୁଛି ନା ନାହିଁ? ଏସବୁ ବିଷୟରେ ଆମେ ପଢିଥିଲେ ଟି, ମନେ ପଡିଲା? ତାହେଲେ ଏବେ ଆମେ କଣ କରିବା? ତମର ଅଭ୍ୟାସ ପାଠ କରିବା। ତମ ବହିର 35 ପୃଷ୍ଠା, 35 ପୃଷ୍ଠାର ଅଭ୍ୟାସ ପାଠକୁ ଆମେ ଏନେ କରିବା। ବିଷୟ ତ ଭଲ ଭାବେ ଜାଣିଦେଲେ ନା ନାଇଁ? ଏବେ କଣ କରିବା? ଅଭ୍ୟାସ ପାଠକୁ କରିବା। ଅଭ୍ୟାସ ପାଠର 1 ନମ୍ବର ଏଠି ତମର ଲେଖା ହେଇଛି ପୂର୍ବବର୍ତ୍ତୀ ସଂଖ୍ୟା। ଇଏ ଗୋଟେ କଲମ ହେଇଯାଇଛି। ଏଇଠି କଣ ଲେଖା ହେଇଛି? ସଂଖ୍ୟା। ତାପରେ ଗୋଟେ କଲମ ହେଇଯାଇଛି। ଏପଟେ ଲେଖା ହେଇଛି ପରବର୍ତ୍ତୀ ସଂଖ୍ୟା। ସବୁ ଦେଖୁଛ ବହି? ଏଇ ମଝିରେ ସଂଖ୍ୟା ସବୁ ଦେଇଦେଇଛି। 111, ତାପରେ ଲେଖିଛି 101, 239, 330, 400, 599, ତାପରେ ଏଠି 669। ଇଏ ତମର ଦେଇଛି, ହେଲା ତ? 111 ତାର ପୂର୍ବ ସଂଖ୍ୟା କିଏ ହବ? ପୂର୍ବରେ କିଏ ରହୁଛି? ତା ପଛକୁ ରହିବ 110। 1, ଏଇଠି ଏକର ପଛଟା କାଢିବ 0। ପରବର୍ତ୍ତୀ ସଂଖ୍ୟା, ଏକର ପର ସଂଖ୍ୟା କିଏ? 2। ଆମେ କଣ କଲେ? ଶହ ଘର ଦଶ ଘର ଲେଖିଦେଲେ। ଏକ ଘରର ଏକର ପର ସଂଖ୍ୟା ହେଲା 2, 112। ଏଇଠି ସେମିତି 101 ଅଛି, ହେଲା? ଆମେ କଣ କରିବା? ଶହ ଦଶକକୁ ଯେମିତି ସେମିତି ଲେଖିଦେଲେ। ଏଇଠି ଏକର ପୂର୍ବ ସଂଖ୍ୟା କିଏ? 0। ଏଇଠି ଏକର ପର ସଂଖ୍ୟା କିଏ? 2, 102। ସେମିତି ଏଇଠି କଲ 2 3 9, 239, ତା ପଛ ସଂଖ୍ୟା 238, ପର ସଂଖ୍ୟା 240। 39ର ପର ହେଲା 40। ଏଇଠି ସେମିତି 330 ଅଛି, ତାର ପର ସଂଖ୍ୟା କେତେ ଲେଖିବା ଆମେ? 331, ପଛ ସଂଖ୍ୟା 329, 29 ପରେ 30। ଏଇଠି ହେଲା କେତେ? 400। 400ର ପଛରେ କିଏ ରହିବ? ମନେ ପଡୁଛି? 399। 399, 400। ତାପରେ ଏଠି କେତେ ଆସିବ? 401। ଇଏ ଅଛି 599। ସେମିତି ଏପଟେ କ'ଣ ଆସିବ? 598। 99 ପରେ କ'ଣ ହେଲା? 100। 5 1 6, 600 ହେଲା। ଏଠି 669, ଏଠି କେତେ ଲେଖା ହବ? 670। ପୁଣି 669 ମାନେ ଏଠି କେତେ ଲେଖିବା? 668। ହେଇଗଲା 1 ନମ୍ବର। ଗୁଡ୍। ଏବେ 2 ନମ୍ବର କରିବା। 2 ନମ୍ବର ଦେଇଛି ତମର, ଖାଲି ଥିବା ସ୍ଥାନ ପୂରଣ କର। ଖାଲି ଥିବା ସ୍ଥାନ ପୂରଣ କର। କ କରିଦେଇଛି 101, 102। ଖ 209। ଏଇଠି କ'ଣ କରିଛି? ମଝିରେ ଲେଖିଦେଇଛି 211, ତାପରେ ଦୁଇଟା ଛାଡ଼ି ଦେଇଛି। ଗ, ଘ, ହେଲା। ଏହା ତମର ଦେଇଛି। ଏଠି ଅଛି 101, 102, 101, 102। ତାପରେ ଏଠି କ'ଣ ଲେଖିବା? 1 ପରେ ଏଠି 2 ଅଛି, ତେଣୁ ଆମେ କ'ଣ କରିବା? ଏଠି 103 ଲେଖିବା, ତାପରେ 104, ତାପରେ 105। ସେମିତି ଏଠି 209 ଅଛି। ଏଠି କ'ଣ କରିବା? 9ର ପର ସଂଖ୍ୟା 10। ଏଠି ହେଇଗଲା 210। ଏଠି ଅଛି କେତେ? 211। ତାପରେ ଏଠି କ'ଣ ଲେଖିବା? 212, ତାପରେ 213। ସେମିତି ଦେଖିଲ 340 ଅଛି। 340ର ପଛରେ କ'ଣ ଲେଖିବା ଆମେ ଏଇଠି? 40ର ପଛକୁ କିଏ ଆସୁଛି? 39। ତ ଏଇଠି ଆମେ ଲେଖିବା 339। ଏଇଠି କେତେ ହେଲା? 340, ତାପରେ 341, 342, ତାପରେ ଯାଇକି ଆସିଲା କେତେ? 343। ଏଇଠି ଦେଖରେ ପିଲେ, 1, 2, 3, 4ଟା ଛାଡ଼ି ଦେଇକି 505 ଲେଖା ହେଇଛି। ଆମେ ପଛୁଆ ପଛୁଆ କରିକି ଲେଖିବା। ଏଇଟା 505 ଅଛି, ତା ପଛକୁ କିଏ ଆସିବ? 504, ତା ପଛକୁ 503, ତା ପଛରେ 502, ତା ପଛକୁ କିଏ ଆସିବ? 501। ହେଇଗଲା ଏବେ 2 ନମ୍ବର ସମସ୍ତଙ୍କର। ଏବେ ଆମେ କରିବା 3 ନମ୍ବର। ଯାହା ପଢ଼ା ହେଇଥିଲା ସେଇଆକୁ ନେଇକି ତମର ଅଭ୍ୟାସ ପାଠ। ଯଦି ତମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ମନେ ରଖିଦେଇଥିବ, ଆରାମରେ କରିଦେଇ ପାରିବ। ମଧ୍ୟବର୍ତ୍ତୀ ବି ମନେ ରଖିଲେ ସବୁ। 3 ନମ୍ବର, ତଳଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। କ ପରେ ଦେଇଦେଇଛି, ଏଇଠି 608 ଦେଇଛି, ମଝିରେ ତିନିଟା ଘର ଛାଡ଼ି ଦେଇଛି ନା, 1, 2, 3। ତାପରେ ଲେଖିଦେଇଛି 612। ଖ 8 8 8, ସେ ମଝିରେ 1, 2, 3, 8, 9, 2। ଗ, ଖ, ଏହା ତମର ଦେଇଛି ନା? ଦେଖ, 11। ସେମିତି ଏଇଠି ଦେଖିଲ 888 ଅଛି। 888 ପରେ ଏଠି କ'ଣ ହବ? 889, 890, 891। ତାପରେ କ'ଣ ଅଛି? 892। ସେମିତି ଏଇଠି ଦେଖ 297 ଅଛି, ଏଇଠି 301 ଅଛି। 297 ପରେ କୋଉ ସଂଖ୍ୟା? 298, ତାପରେ 299, ତାପରେ 300। ବଢ଼ିଆ। ତାପରେ ଦେଖିଲ ଏଠି 101 ଅଛି, 1 ପରେ କ'ଣ ହବ ଏଠି? 102, ତାପରେ 103, ତାପରେ 104, ତାପରେ କ'ଣ ଆସିଲା? 105। ସରିଗଲା ଏବେ ତମର 3 ନମ୍ବର। ତାପରେ ଚାଲ କରିବା ଆମେ 4 ନମ୍ବର। 4 ନମ୍ବର ଦେଖ ଦେଇଛି, ତଳଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମ ବା ସାନରୁ ବଡ଼, ଅଧଃ କ୍ରମ ବଡ଼ରୁ ସାନରେ ସଜାଇ ଲେଖ। 4 ନମ୍ବର ଉର୍ଦ୍ଧ୍ୱ କ୍ରମରେ, ଉର୍ଦ୍ଧ୍ୱ କ୍ରମରେ ସଜାଅ। କ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। କରେ ଦେଇଦେଇଛି ତମର 305, 301, 303, 302, 304। ଖରେ ଦେଇଦେଇଛି 699, 701, 703, 702, 700। ଗରେ 294, 292, 293, 291, 295 ଦେଇଛି। ହେଲା। ଉର୍ଦ୍ଧ୍ୱ କ୍ରମ ମାନେ କ'ଣ? ସାନରୁ ବଡ଼। ଏ ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଆମେ କ'ଣ କରିବା? ପ୍ରଥମେ ଦେଖିବା ଆ ଭିତରେ ସାନ କିଏ ଅଛି, ତାକୁ ଲେଖିବା। ଦେଖିଲା ବେଳେ ତ ମୁଁ ଯେମିତି କହିଥିଲି, ଏଠି ଦେଖିଲ 5 1 10, ଦେଖ 1 10, ଦଶ ଘର ଶହ ଘର, ଦଶ ଘର ଶହ ଘର ସବୁଥରେ ସମାନ ଅଛି, ଖାଲି ଏକକ ଘରଟା ବଡ଼ ସାନ ଅଛି। ଆ ଭିତରେ ସବୁଠୁ ସାନ କିଏ ଦେଖିବ? ସାନ ହେଲା କିଏ? 1। ତା ତଳେ ଗୋଟେ ବିନ୍ଦୁରେ ଦେଇଦିଅ, ତମେ ଲେଖିଦିଅ 301। ତାପରଠୁ କିଏ ଆସୁଛି? 302, 302। ତାପରେ କିଏ ଅଛି ଦେଖିଲ? 303, 303। ତାପରେ କିଏ ଅଛି? 304। ତାପରେ କିଏ ଅଛି? 305। ଏମିତି ବିନ୍ଦୁ ଦେଇକି କଲେ ତମେ ଜାଣିବ ଯେ ମୁଁ ସବୁ ସଂଖ୍ୟା ତକ ଲେଖିଛି, କିଛି ବି ଛାଡ଼ିନି। ହେଲା, ନହେଲେ କାଳେ କୋଉ ଅଙ୍କ ରହିଯାଏ, ନହେଲେ ତାପରେ ଗଣିବ, ଗଣିଦେବ, ବିନ୍ଦୁ ଯଦି ନ ଦେଇଥିବ ଗଣିଦେବ। 1 2 3 4 5 ଅଛି, ତଳେ ମୁଁ ଉତ୍ତରରେ 5ଟା ଲେଖିଛି ନା ନାହିଁ? 1 2 3 4 5 ଠିକ ଲେଖିଛି। ହେଲା, ସେମିତି ଖଟା ଦେଖ, ଖରେ ଏଠି 699 ଅଛି, 701, 703, 702, 700। ଏ ସବୁତକର ଶହକର 7 ଥିଲାବେଳେ ଏଇଟା 6 ଅଛି, ତେଣୁ ଏଇଟା ସବୁଠାରୁ ସାନ। ଆଗେ ଆମେ ତାକୁ ଲେଖିବା 699। 699 ପରେ କିଏ ଆସିବ? 700। 700 ତଳେ ବିନ୍ଦୁ ଦେଇଦେଲେ, ଲେଖିଦେଲେ 700। ତାପରେ କିଏ ଆସିବ? 701, 701 ଲେଖିଦେଲେ। ତାପରେ କିଏ ଆସିବ? 702, 702। ତାପରେ କିଏ ଆସିଲା? 703। ସେମିତି ଏଇଠି ଦେଖିଲ ଦେଇଛି ସଂଖ୍ୟା ଗୁଡ଼ିକ 294, 292, 293, 291, 295। ଆ ଭିତରେ ସବୁଠାରୁ ସାନ କିଏ? ଦଶକ ଶତକ ଯେତେବେଳେ ଏକା ରହିଯାଉଛି ସେତେବେଳେ ଆମେ ଏକ ଘରୁ ମାର୍କ କରିବା। ଏକ ଘରେ କିଏ ସାନ ବଡ଼ ଅଛି? ଏକ ଘରେ କିଏ ସାନ ବଡ଼ ଅଛି? 4 2 3 1 5, ମାନେ ଏଇଟା ସାନ ଏକ ଯୋଉଠି ଅଛି, ତ ଲେଖିଦେବା ଆମେ 291। ତାପରେ କ'ଣ ଲେଖିବା? ତାର ଟିକେ ବଡ଼ 292, ତାପରେ 293, ତାପରେ କି ରହୁଛି? 294, ତାପରେ 295। ହେଲା, ଏବେ ଏଇଟା ହେଇଗଲା ତମର ଉର୍ଦ୍ଧ୍ୱକ୍ରମ। ତାପରେ ଅଛି ତମର କ'ଣ? ଅଧକ୍ରମ। ସେ 4 ନମ୍ବରରେ ହିଁ ଅଛି।
ଅଧଃ କ୍ରମରେ ସଜାଅ। ଅଧଃ କ୍ରମ ମାନେ କ'ଣ? ବଡ଼ରୁ ସାନ। ଏବେ ଯାହା ସଂଖ୍ୟା ଗୁଡ଼ିକ ଦେଇଥିବ, ଆମେ ତାକୁ ପ୍ରଥମେ ବଡ଼ ଲେଖିବା, ତାପରେ ଯାଇ ସାନ ଲେଖିବା। ଖ 591, 593, 595, 592, 594। ଗ 707, 709, 710, 708, 709। ଏସବୁ ସଂଖ୍ୟା ଦେଇଦେଇଛି ନା ନାଇଁ? ତାପରେ ଆକୁ ଆମେ ବଡ଼ରୁ ସାନ ପ୍ରଥମେ ଆ ଭିତରେ ଦେଖିବ ବଡ଼ କିଏ। ଶହକର ଦଶକର ଏକା ଅଛି, ଏକ ଘରଟା ଖାଲି ଅଲଗା। ତାହେଲେ ଏକ ଘର ଭିତରେ ଦେଖିଲ କିଏ ବଡ଼ ଅଛି, ଯିଏ ବଡ଼ ତାକୁ ଆଗେ ଲେଖିବା। 8 5 4 7 6, ଆ ଭିତରେ ବଡ଼ କିଏ ହେଲା? 8। ତେଣୁ ଆମେ ଏଠି ଲେଖିଦେଲେ 468। ତାଠୁ ଟିକିଏ ସାନ କିଏ ଆସିବ? 8 ପଛକୁ କିଏ? 7। ତେଣୁ ଏଠି ଲେଖିଦେଲେ 467। ତାପରେ 7 ପଛକୁ କିଏ ସାନ? 6। ତ ଲେଖିବ 466। ତା ପଛକୁ କିଏ ସାନ? 5। ତେଣୁ ଆମେ ଲେଖିବା 465। ତା ପଛକୁ 4, 464 ହେଲା। ତାପରେ ଏଇଟା ଦେଖ, ଖ 591, 593, 595, 592, 594 ଅଛି ହେଲା। ତେଣୁ ଆ ଭିତରେ ସେମିତି ବଡ଼ କିଏ? ସବୁଠୁ ବଡ଼ ହେଲା ଏଇଟା ନା, ତ ଆମେ ଲେଖିଦେଲେ 595। ତାପରେ ଅଛି 594, ତାପରେ 593, ତାପରେ 592, ତାପରେ 591 ହେଲା। ସେମିତି ଗଟା 707, 709, 710, 708, 711 ଅଛି ହେଲା। ଏ ଭିତରେ ବଡ଼ ସବୁଠାରୁ କିଏ? 7, 9, 10, 8 ମାନେ 11 ବଡ଼। ଆମେ ଲେଖିଦେବା ଏଠି 711। ତାପରେ କିଏ ଅଛି ତା ତଳକୁ? 10, 710। ତା ପଛରେ କିଏ ଦେଖିଲ? 9, 709। 9 ପଛକୁ କିଏ? 8, 708। ତା ପଛକୁ କିଏ? 7, 707। ଏବେ ଦେଖିଲ, ତମର ଅଭ୍ୟାସ ପାଠ ପୁରା ହେଇଗଲା ହେଲା। ତାପରେ ଆଉ କିଛି ଆମେ ଏନେ କୋଶ୍ଚିନ୍ ଆନ୍ସର କରିବା। ଦେଖ, କୌଣସି ସଂଖ୍ୟାର ଆମେ ଯେଉଁ ପଢ଼ିଲେ ତା ଭିତରୁ କିଛି ଆଲୋଚନା କରିବା। କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ଯଦି ତମର ଏମିତି କୋଶ୍ଚିନ୍ ଆସିବ, ଆମେ କ'ଣ ଲେଖିବା? ସଂଖ୍ୟାର ଠିକ୍ ପରବର୍ତ୍ତୀ ପୂର୍ବବର୍ତ୍ତୀ। ଦେଖ, ମନେକର ଗୋଟେ ସଂଖ୍ୟା ହେଇଛି ଏଠି 2, ଆର ଠିକ୍ ପୂର୍ବବର୍ତ୍ତୀ କିଏ ହେଲା? 1। ପରବର୍ତ୍ତୀ କିଏ ହେଲା? 3। 3 ଆଉ 1 ମଧ୍ୟରେ ପ୍ରଭେଦ କେତେ ଆସିଲା? 3ରୁ 1 ଗଲେ 2। ସେମିତି ଦେଖ, ମନେକର ଗୋଟେ ସଂଖ୍ୟା ଆମେ ନେଇଛେ 5। 5ର ପୂର୍ବ ସଂଖ୍ୟା କିଏ ହେଲା? 4। ପର ସଂଖ୍ୟା 6। 6 ଫେଡ଼ାଣ 4 କେତେ? 2। 6ରୁ 4 ଗଲେ କେତେ? 2। ତାହେଲେ ଏଇଠି ଉତ୍ତର ଆମେ କ'ଣ ଲେଖିବା? କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? 2। ତାପରେ ଦେଖ, ସଂଖ୍ୟା ମିଶାଣ 1। ସଂଖ୍ୟା ଯଦି ଆମେ 1 ମିଶଉଛେ, ତାହେଲେ ସେଟା କୋଉ ସଂଖ୍ୟା ଆସୁଛି? ମନେ ପଡ଼ିଲା? ପରବର୍ତ୍ତୀ ସଂଖ୍ୟା। ସଂଖ୍ୟା ଫେଡ଼ାଣ 1। ଗୋଟେ ସଂଖ୍ୟାରୁ ଆମେ 1 ଫେଡ଼ିଲେ, ଏଇଠି ସଂଖ୍ୟାରେ 1 ଯୋଗ କଲେ, 5ରେ 1 ଯୋଗ କଲେ କେତେ ହେଲା? 6। 6ଟା 5ର ପରବର୍ତ୍ତୀ ସଂଖ୍ୟାଟି, ସେ ଯୋଉ ଆମେ ଲେଖିଲେ ପରବର୍ତ୍ତୀ ସଂଖ୍ୟା। ସେମିତି ଏଇଠି ଦେଖ, ମନେକର ଗୋଟେ ସଂଖ୍ୟା ଦେଇଛି 8। 8 ଫେଡ଼ାଣ 1, ସଂଖ୍ୟାରୁ ଆମେ 1 ଫେଡ଼ିବା। 8ରୁ 1 ଗଲେ କେତେ ହେଲା? 7। 7ଟା 8ର ପଛ ସଂଖ୍ୟାଟି, ପଛକୁ ଆମେ କ'ଣ କହୁଛେ? ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି ଆମେ ଲେଖିବା ପୂର୍ବବର୍ତ୍ତୀ।
ସାନରୁ ବଡ଼ କ୍ରମରେ ଥିବା ସଂଖ୍ୟାକୁ, ପ୍ରଥମେ ସାନ ତାପରେ ବଡ଼ ହେଇ ହେଇଯାଇଛି, ତାକୁ ଆମେ କି ସଂଖ୍ୟା କହିବା? ସାନରୁ ବଡ଼ କ୍ରମରେ ସଂଖ୍ୟା ଥିବା ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମ ସଂଖ୍ୟା। ହେଲା, ଉର୍ଦ୍ଧ୍ୱ କ୍ରମରେ ଅଛି, ଉର୍ଦ୍ଧ୍ୱକ୍ରମ ସଂଖ୍ୟା। ବଡ଼ରୁ ସାନ କ୍ରମରେ, ପ୍ରଥମେ ବଡ଼ ଅଛି, ତା ତଳକୁ ସାନ, ଆସ୍ତେ ଆସ୍ତେ ସାନ ହେଇ ହେଇଗଲା, ଉପରେ ବଡ଼ ତାପରେ ତଳକୁ ସାନ, ଅଧଃ କ୍ରମ, ତାକୁ କୁହାଗଲା ଅଧଃ କ୍ରମ ସଂଖ୍ୟା। ସେମିତି ଦୁଇଟି ସଂଖ୍ୟାର ମଝି ସଂଖ୍ୟାକୁ ଆମେ କୋଉ ସଂଖ୍ୟା କହିବା? ଦିଟା ସଂଖ୍ୟାର ମଝି ସଂଖ୍ୟା 5 7, ଏଥିରେ କିଏ ଆସିଲା ମଝିରେ? 6। ଏ ମଝି ସଂଖ୍ୟାକୁ ଆମେ କି ସଂଖ୍ୟା କହିବା? ମଧ୍ୟବର୍ତ୍ତୀ ସଂଖ୍ୟା। ଏବେ ତାହେଲେ ତମେମାନେ ବହୁତ ଭଲ ଭାବେ ବିଷୟଟା ଜାଣିଦେଲଣି। ହଁ, ଆଗ ପଛ ଭଲ ଭାବେ ଜାଣିଲ, କୋଉ ସଂଖ୍ୟାର ଆଗ କିଏ ପଛ କିଏ ବହୁତ ଭଲ ଭାବେ ଜାଣିଦେଲ। ମଧ୍ୟବର୍ତ୍ତୀ ତାକୁ କୁହନ୍ତି, ପୂର୍ବବର୍ତ୍ତୀ ପରବର୍ତ୍ତୀ ସବୁ ଭଲ ଭାବେ ଜାଣିଦେଲ ନା? ଆଜି ତାହେଲେ ତମର ଏଇ ବିଷୟଟା ସରିଗଲା। ଆଜିର କ୍ଲାସ୍ ଏଇଠି ରହିଲା। ପିଲାମାନେ ବାଏ, ଧନ୍ୟବାଦ।